ଛୋଟ ମୋଟ ଘଟଣା ହୁଏ, କିନ୍ତୁ ଏଭଳି ଘଟଣା କେବେ ମୋ ନଜରରେ ଆସିନି।
ସାର୍, ଅନେକ ଫାୟାର ସେଫ୍ଟି ଆରେଞ୍ଜମେଣ୍ଟ ପରେ ବି ମଧ୍ୟ ଏ ଇନସିଡେଣ୍ଟ ହେଇଗଲା। ଠିକ୍ ଟାଇମରେ ସ୍ପ୍ରିଙ୍କଲର କାମ କଲାନି, ସ୍ମୋକ୍ ଡିଟେକ୍ଟର ଠିକ୍ ଟାଇମରେ କାମ କଲାନି, ଫଳରେ ସ୍ମୋକ୍ ରହିକି ଏ ଇନସିଡେଣ୍ଟ ହେଇଗଲା ବୋଲି।
ଶୁଣନ୍ତୁ, ଏଇଟା ଗୋଟେ ତ ଇମର୍ଜେନ୍ସି। ଇମର୍ଜେନ୍ସିରେ ଗୋଟେ ପ୍ରାୟୋରିଟାଇଜେସନ୍ କରିବା କଥା। ବର୍ତ୍ତମାନ ଇମର୍ଜେନ୍ସିରେ ଇମିଡ଼ିଏଟଲି ଯେଉଁମାନେ ପେସେଣ୍ଟ ଅଛନ୍ତି ଏବଂ ଯେଉଁମାନେ ସିରିୟସ୍ ଅଛନ୍ତି, ତାଙ୍କୁ ସିଫ୍ଟ କରିକିରି କେମିତି କ'ଣ ତାଙ୍କ ବନ୍ଦୋବସ୍ତ କରିବା ପ୍ରଥମ କାର୍ଯ୍ୟ। ଆଉ ଯେଉଁମାନଙ୍କର କାଜୁଆଲିଟି ହେଇଛି, ତାଙ୍କୁ ତ ସରକାର ଡିକ୍ଲେୟାର କରିଛନ୍ତି ତାଙ୍କ ଫ୍ୟାମିଲି ପାଇଁ କିଛି ପାଇଁ। ଆଉ ବାକି ଆମେ ସମସ୍ତେ କେବଳ ମୋରାଲ ସପୋର୍ଟ ଦେବୁ ଏବଂ ଦୁଃଖରେ ତାଙ୍କ ଭାଗିଦାର ହେବୁ ପଛେ, କିନ୍ତୁ ଲଙ୍ଗ ଟର୍ମ ପାଇଁ ଗୋଟେ ପ୍ରିଭେନ୍ସନ୍ କରିବା ପାଇଁ ଗୋଟେ ଲେସନ୍ ଏଇଟା। ଆମର ଏଇ ପ୍ରକାର ଇମର୍ଜେନ୍ସି ଯେତେବେଳେ ହୁଏ ବି ଆମେ ସେଇ 10-15 ଦିନ ଭାରି ଗୋଟେ ଡ୍ରିଲ୍ କରୁ, ତାପରେ ଯେଉଁ କଥାକୁ ସେଇ କଥା ହେଇଯାଏ। ମୋର ଆଶା ବର୍ତ୍ତମାନ ପ୍ରିଭେଣ୍ଟିଭଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା କଥା, କେମିତି ପ୍ରିଭେନ୍ସନ୍ କରାଯିବ।
ସାର୍, କ'ଣ କରାଯାଇପାରେ? ଆପଣ କ'ଣ ଭାବୁଛନ୍ତି ପ୍ରିଭେନ୍ସନ?
ମୁଁ ତ ନାଇଁ, ସେଇଟା ତ ହେଇଗଲା ପରେ।
ସାର୍,
ମୁଁ ଚାହୁଁଛି କେମିତି ନହବ ସେଇଟା ଦେଖନ୍ତୁ ଆଗରୁ। ବର୍ତ୍ତମାନ ଦେଖନ୍ତୁ ଯେତେ ନାଇଁ, ଆଡଭାଇଜରୀ ଖାଲି ହେଲେ ହବନି।
ପାଇଁ ତ ଆଡଭାଇଜରୀ ଅଛି।
ଶୁଣନ୍ତୁ, ଆଡଭାଇଜରୀ, ମକ୍ ଡ୍ରିଲ୍ ଏଗୁଡ଼ା ସବୁ ଫାୟାର ତରଫରୁ ଗୋଟେ ହେଉଛି। ମୁଁ ଚାହୁଁଛି ବର୍ତ୍ତମାନ ସୋର୍ସଟା କ'ଣ ଫାୟାରଟା। ବର୍ତ୍ତମାନ ସମସ୍ତେ ଯେତେ ସୋର୍ସ ହେଇଛି ଫାୟାର ଦେଖନ୍ତୁ, ସବୁବେଳେ ବର୍ତ୍ତମାନ ଇଲେକ୍ଟ୍ରିକ ସେଇ ଏସିରୁ ବର୍ତ୍ତମାନ ଆରମ୍ଭ ହେଉଛି। ତେଣୁ ପ୍ରଥମରୁ ସେଇଟା ଦେଖିବା ଦରକାର ଯେ ସେ ଏସିରେ ତାର ୱେୟାର ଗୁଡ଼ା ଠିକ୍ ହେଉଛି କି ନାହିଁ, କନେକ୍ସନ ଗୁଡ଼ାକ ଲୁଜ୍ କଣ୍ଟାକ୍ଟ କେଉଁଠି ହେଉଛି ନା ନାହିଁ, ସେଇଠୁ ଆରମ୍ଭ ହୁଏ ନା। ତେଣୁ ଏଇଟା ମୁଁ ତ ଭାବୁଛି ଗୋଟେ ଇମର୍ଜେନ୍ସି ଟିମ୍ ଗଠନ କରିବା ଉଚିତ, ଇଲେକ୍ଟ୍ରିକ ବାଲା, ଇଲେକ୍ଟ୍ରିକ ପୂର୍ବରୁ।
ଏଟା ଇନସିଡେଣ୍ଟ ଘଟିବା ପରେ? ଆପଣଙ୍କ କଥା ଏଠି ଏସସିବି କର୍ତ୍ତୃପକ୍ଷ ଏଟା ପ୍ରତି
ଶୁଣନ୍ତୁ, ରେଗୁଲାର ତ କରିବା କଥା। ମୁଁ ତ ଭାବୁଛି ପ୍ରତି ମାସରେ ଗୋଟେ ଇଲେକ୍ଟ୍ରିକ ଟିମ୍ ଏବଂ ଏସି ଟିମ୍ ଆସିକରି ପ୍ରକୃତରେ ଚେକଅପ୍ କରିକିରି ଗୋଟେ ଡକୁମେଣ୍ଟେସନ କରିବା କଥା ପ୍ରଥମ କଥା। ସେଗୁଡ଼ାକ ନ କଲେ ଜମା ହେବନି କେବେ। ତେଣୁ କେଉଁଠି ମୂଷା ଖାଇଗଲା, କେଉଁଠି କ'ଣ ହେଲା, ଏଗୁଡ଼ା କିଏ ଦେଖିବ? ଏଇଟା ସବୁ ତାଙ୍କ ଟିମ୍ ଗୋଟେ ଟିମ୍ ରେଗୁଲାରଲି କରିବା ଦରକାର। ଆମେ ସବୁ ଯାହା ଆକ୍ସନ୍ ହେଉଛି, ଗୋଟେ ଇନସିଡେନ୍ସ ହେଲା ପରେ ତାପରେ ଆମେ ଭାରି ତତ୍ପର ହେଇଯାଉଛୁ। ନିଶ୍ଚୟ କର୍ତ୍ତୃପକ୍ଷ କିଛି ନେଗ୍ଲେକ୍ଟ କଥା କହୁନି ମୁଁ। ସେ ଆଡଭାଇଜରୀ ଫଲୋଅପ୍ ହେଉନଥିବ କ'ଣ ତ ମୁଁ ସେଟା ଜାଣିନି, କହିପାରିବିନି। ହେଇପାରେ, ସେଇଟା ମୁଁ ଇନକ୍ୱାରି ହେଲେ ଜଣାପଡ଼ିବ ସବୁ। କିନ୍ତୁ ପ୍ରିଭେନ୍ସନ୍ କରିବା ପାଇଁ ମୋ ମତ ଯେ ପ୍ରଥମରୁ ଏ ଦେଖନ୍ତୁ, ନୂଆ ବିଲ୍ଡିଂ ଆରମ୍ଭ ହେଲା, କନଷ୍ଟ୍ରକ୍ସନ୍ ଫେଜ୍ରୁ ତିଆରି ହେବା ଦରକାର ଯେ ଏସି ଆଉ କେମିତି ଭଲ ଅଲଗା ଅଲଗା ଲାଇନ୍ ହେବ, ଭଲ ତାର ଦିଆହେବ, ଏମିତି ଯୋଡ଼ାଯୋଡ଼ି ହେବନି, ବ୍ଲାକ୍ ଟେପ୍ ଦିଆହେବନି ଏବଂ ପିରିୟଡ଼ିକାଲି ତାକୁ ଚେକ୍ କରିବାକୁ ଗୋଟେ ସଂସ୍ଥା, ମେନଲି ଇଲେକ୍ଟ୍ରିକ୍ ଆଉ ଏସି ବାଲା ପ୍ରତି ମାସରେ ବୁଲିକିରି ସବୁ ଗୁଡ଼ାକ ଚେକ୍ କରିବା କଥା।
ମାନେ ଆପଣ କହୁଛନ୍ତି ଜଳ ଜଳ ହିଁ ଗୋଟେ ବଡ ଧରଣର ତ୍ରୁଟି ଏଠି ରହିଛି।
ତ୍ରୁଟି ତ ଡେଫିନେଟଲି, ନହେଲେ କେମିତି ହବ? ତ୍ରୁଟି ରହିଛି। କାହାକୁ ବର୍ତ୍ତମାନ ଆଉ ବ୍ଲେମ୍ ଗେମ୍ ନ କରିକିରି କେମିତି ସମସ୍ତେ ମିଶିକିରି କେମିତି ଫ୍ୟୁଚରରେ କୌଣସି ଜିନିଷ ନ ହୁଏ ସେଟାକୁ ଦେଖିବା କଥା। ଖାଲି ବ୍ଲେମ୍ ଗେମ୍ କରିକି ଖାଲି ଡିସ୍କସନ୍ କଲେ କିଛି ହବନି।
ସାର୍, ଯେତେବେଳେ ଆଇସିୟୁରେ ନିଆଁ ଲାଗୁଛି ଏବଂ ଆଇସିୟୁରେ ଏ ନିଆଁ ଲାଗିବାର ସମ୍ଭାବନା ମଧ୍ୟ ରହିଛି, ଯେହେତୁ ଆଜି ଲାଗିଛି, ପୂର୍ବରୁ ମଧ୍ୟ ଅଘଟଣ ଘଟୁଛି, ତାର ସାର୍ ଆଉ ଅଲଗା ଅଲ୍ଟରନେଟିଭ ବ୍ୟବସ୍ଥା ରହିବା ଦରକାର କି ଆଇସିୟୁ ପେସେଣ୍ଟ ମାନେ କେମିତି ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ ହେଇପାରିବେ?
ତା ପାଇଁ ଦେଖନ୍ତୁ, ଦିନ ବେଳେ ବହୁତ ଲୋକ ଅଛନ୍ତି, ସୁରକ୍ଷିତ ପାଇଁ ତାଙ୍କ ଲୋକମାନେ ବି ହେଇଯିବେ। ରାତିରେ ପ୍ରାୟ କେହି ନଥାନ୍ତି। ତେଣୁ ସେଥିପାଇଁ ଗୋଟେ ଇମର୍ଜେନ୍ସି ସ୍କ୍ୱାଡ୍ ରହିବା ଦରକାର ଏବଂ ସେଥିପାଇଁ ଗୋଟେ ସିଫ୍ଟ କରିବା ପାଇଁ ଲୋକ ସେ ବ୍ୟବସ୍ଥା କରିବା ଦରକାର। ମୁଁ ଭାବୁଛି ସେଇଟା ଗୋଟେ ପ୍ରାୟୋରିଟି ମଧ୍ୟ। ଲୋକମାନଙ୍କୁ ବେଶୀ ରାତିରେ ଗୋଟେ ଦିଦି ଅଛି, ଦୁଇ ଜଣ ଦିଦି, ସେ କ'ଣ କରିବେ ସେ ୱାର୍ଡରେ? କାଲି ମୁଁ ଦେଖୁଥିଲି, ପଚାରୁଥିଲି ଯେଉଁମାନେ ଥିଲେ, ତ ଦୁଇ ଜଣ ଦିଦି ଲାଗିଲା ପରେ କ'ଣ କରିବେ? ବାହାରେ ଯେଉଁମାନେ ଥିଲେ ସେମାନେ ଟିକେ ଧୂଆଁ ଆସିଲେ ସେମାନେ ଭାବିଲେ ଟିକେ ଧୂଆଁ କୁଆଡ଼େ ଆସୁଛି, କୋଉଠି ଗୋଟେ ଆସୁଛି, ପାଣି ଫାଣି ରଖିଦେଲେ ରହିଗଲା।
କାଜୁଆଲିଟି ଷ୍ଟାଫ।
ତାପରେ କାଜୁଆଲିଟି ଷ୍ଟାଫ୍ ଗଲେ। ତେଣୁ ନିଶ୍ଚୟ ଅଛି।
ସାର୍, ଆଉ ଷ୍ଟାଫ ରହିବା ଆବଶ୍ୟକତା?
ଏବଂ ମୁଁ ତ ଭାବୁଛି ଏଇଟା ଗୋଟେ ଲେସନ୍, ଗୋଟେ ଇମର୍ଜେନ୍ସି ସ୍କ୍ୱାଡ୍ ପୁରା ପେରିନିଆଲ ରହିବା ଦରକାର।